ହ୍ୟାଲୋ ଏଭ୍ରିୱାନ୍, ଇଏ ହେଉଛି ସ୍ୱାମପାଟଣା ବାଇପାସ୍ର ଦୃଶ୍ୟ। ଏ ହେଉଛି କେଉଁଝର ଓଡ଼ିଶା ସ୍ୱାମପାଟଣା ବାଇପାସ୍ର ଦୃଶ୍ୟ। ଆଜି ହେଉଛି ଫେବୃଆରୀ 23, 2023। ଦେଖନ୍ତୁ ଏହି ଭିଡ଼ିଓରେ, ଇଏ ହେଉଛି CCTV ଫୁଟେଜ୍ର ଦୃଶ୍ୟ। ଦୁଇ ଜଣ ଚୋର ଆସିକି କେମିତି ତାଲା ଭାଙ୍ଗୁଛନ୍ତି ଏବଂ ପଶିବାକୁ ଉଦ୍ୟମ ହେଉଛନ୍ତି। ସେ ଚୋର ଦ୍ୱୟଙ୍କୁ ଜଣା ନାହିଁ ଯେ CC camera ଲାଗିଛି ଏବଂ ସେମାନଙ୍କର ଫୁଟେଜ୍ ସବୁ ରେକର୍ଡ଼ ହେଉଛି ବୋଲି। ଦେଖନ୍ତୁ, ଏହି ଚୋର ହେଉଛି ଦୁଇ ଜଣ କେମିତି ତାଲା ଭାଙ୍ଗୁଛନ୍ତି ଏବଂ ଅତି ସହଜରେ ତାଲା ଦୁଇଟାକୁ ଭାଙ୍ଗି ଦେଉଛନ୍ତି ଏବଂ ପଶିବାକୁ ଉଦ୍ୟମ କରୁଛନ୍ତି। ଏହି ସମୟରେ ପାଟଣାରେ ଚୋରମାନଙ୍କର ଭୟ ବଢ଼ିବାରେ ଲାଗିଛି। ଏ ହେଉଛନ୍ତି ସେଇ ଦୁଇ ଜଣ ଚୋର ଯେଉଁମାନେ କି ବାରମ୍ବାର ଚୋରି କରୁଛନ୍ତି। ଏହି ଘରେ ଜାନୁଆରୀ 14 ତାରିଖ ଦିନ ପୂର୍ବରୁ ଥରେ ଚୋରି ହେଇଥିଲା, ଯେଉଁଥିରେ କି ଏମାନେ ଗହଣା ଫହଣା ସବୁ ଲୁଟି ନେଇଯାଇଥିଲେ। ସେହି ଭୟରେ ଆମେ CC camera ଲଗେଇଥିଲୁ। ଏବେ ଦେଖନ୍ତୁ, କ୍ୟାମେରା ଲାଗିଥିବା ସତ୍ତ୍ୱେ ଏମାନେ କେମିତି ତାଲା ଦେହକୁ ତାଡ଼ୁଛନ୍ତି ଏବଂ ଘରେ ପଶିବାକୁ ଉଦ୍ୟମ କରୁଛନ୍ତି। ଅତି ସହଜରେ ଏମାନେ କେମିତି ରଖିଥିବା ଯନ୍ତ୍ର ସାହାଯ୍ୟରେ ତାଲାକୁ ତାଡ଼ି ଦେଉଛନ୍ତି ଦେଖନ୍ତୁ। ଆପଣମାନଙ୍କୁ ଅନୁରୋଧ, ଯଦି କୌଣସି ସ୍ଥାନରେ ଏହି ବ୍ୟକ୍ତିଦ୍ୱୟଙ୍କୁ ଚିହ୍ନଟ କରୁଛନ୍ତି ତେବେ ପ୍ଲିଜ୍ ନିକଟସ୍ଥ ପୋଲିସ ଷ୍ଟେସନରେ ଖବର ଦିଅନ୍ତୁ, ଏମାନଙ୍କୁ ଅଟକ ରଖନ୍ତୁ। ଏ ଘଟଣା ଆପଣମାନଙ୍କ ଘରେ ବି ଘଟିପାରେ। ଚୋରମାନଙ୍କର ଭୟ କିଭଳି ବଢ଼ି ଚାଲିଛି, ଏ ହେଉଛି ଦିନ ଦ୍ୱିପହରର ଘଟଣା। ଦିନ 2ଟା 56 ମିନିଟ୍ରେ ଏମାନେ ଘଟେଇଛନ୍ତି ଏଭଳି କାଣ୍ଡ। ଦେଖନ୍ତୁ ଏ ଚୋରଦ୍ୱୟ କିଭଳି ଘରେ ତାଲା ଖୋଲି ପଶି ଯାଉଛନ୍ତି। ପଛ କାଟରେ ଗୋଟେ ଛୋଟ ପିଲାକୁ ଦେଖି ଏମାନଙ୍କୁ ଗାଇଡ଼ କରୁଥିବା NH 220ରେ ରହିଥିବା ଏମାନଙ୍କର ଦୁଇ ସାଙ୍ଗ, ଯେଉଁମାନେ କି ଏମାନଙ୍କୁ ଗାଇଡ଼ କରୁଥିଲେ ବ୍ଲୁଟୁଥ୍ ଇୟରକର୍ଡ଼ ମାଧ୍ୟମରେ, ସେ ତା ଭୟରେ ଏମାନେ ଚାଲି ଯାଇଛନ୍ତି। ଏ ହେଉଛି ପୁରା CCTVର ଦୃଶ୍ୟ। ଦେଖନ୍ତୁ, ଏହି ବାଇକ୍ରେ ସେମାନେ ଆସିଥିଲେ, ଯେଉଁଥିରେ କି ହୋଣ୍ଡା ସାଇନ୍ SP, ଯେଉଁଥିରେ କି ନମ୍ବର ପ୍ଲେଟ୍ ଲାଗିନାହିଁ। ନମ୍ବର ପ୍ଲେଟ୍ ଦୁଇଟା ଯାକ ମାନେ ଆଗ ପଛ କୌଣସିଥିରେ ଲାଗିନାହିଁ। ଯଦି ନମ୍ବର ପ୍ଲେଟ୍ ଲାଗିନଥିବା ଗାଡ଼ିକୁ ବି ଆପଣ କୌଣସିଠି ଦେଖୁଛନ୍ତି ତେବେ ସନ୍ଦେହ କରନ୍ତୁ ଏବଂ ସେମାନଙ୍କୁ ଅଟକ ରଖିକି ପୋଲିସରେ ଖବର କରନ୍ତୁ। ସେମାନେ ନିହାତି ଚୋର ହୋଇଥାଇପାରନ୍ତି। ଏ ଦେଖନ୍ତୁ ସେଇ ଚୋର ଯେଉଁମାନେ କି ପଛ କ୍ୱାର୍ଟରକୁ ଆସିଥିଲେ। ପଛ କ୍ୱାର୍ଟର ଖୋଲା ଅଛି, ସେଥିରେ ଛୋଟ ଛୋଟ ପିଲାଟିଏ ରହୁଛି ଏବଂ ତା ଭାଇ ଥିଲା। ଯେଉଁ ସେଇ ଛୋଟ ପିଲାକୁ ଦେଖିକି ଏମାନେ ଚାଲି ଯାଇଛନ୍ତି। ପୂର୍ବରୁ ଜାନୁଆରୀ 14ରେ ଏହି ଘରୁ ତାଲା ଭାଙ୍ଗିକି ଚୋରି ହେଇଥିଲା, ଯେଉଁଥିରେ କି ଗହଣା ଫହଣା ସବୁ ଲୁଟି ନେଇଯାଇଥିଲେ। ସେଇ ଭୟରେ ଆମେ CCTV ଲଗେଇଛୁ। ସେଇ CCTVର ଫୁଟେଜ୍ ହେଉଛି ଆଜିକାର ଦୃଶ୍ୟ। ଆଜି ହେଉଛି 23 ଫେବୃଆରୀ 2023 ଦିନ 2ଟା 56 ବେଳର ଦୃଶ୍ୟ। ଦିନ ଦ୍ୱିପହରେ ଏମାନେ କେମିତି ଘରେ ପଶିକି ଲୁଟିବାକୁ ଉଦ୍ୟମ କରୁଛନ୍ତି। ଏହି ବ୍ୟକ୍ତିଙ୍କୁ କୌଣସି ସ୍ଥାନରେ ଯଦି ଲକ୍ଷ୍ୟ କରୁଛନ୍ତି ତେବେ ପ୍ଲିଜ୍ ଅଟକ ରଖନ୍ତୁ, ନିକଟସ୍ଥ ଥାନାରେ ଖବର ଦିଅନ୍ତୁ କିମ୍ବା ତଳେ ଦିଆଯାଇଛି ପାଟଣା ପୋଲିସ ଷ୍ଟେସନର ନମ୍ବର, ସେଇଥିରେ ଖବର କରନ୍ତୁ। ଇଏ ହେଉଛି ଦିନ ଦ୍ୱିପ୍ରହରରେ କେମିତି ଚୋରି କରୁଛନ୍ତି ଦେଖନ୍ତୁ, ତାଲା ଭାଙ୍ଗୁଛନ୍ତି। ଏହା ଆପଣଙ୍କ ଘରେ ମଧ୍ୟ ହେଇଥାଇପାରେ, ହେବ। ତେଣୁ ସତର୍କ ରୁହନ୍ତୁ। କୌଣସି ସ୍ଥାନରେ ଯଦି ଚିହ୍ନଟ କରୁଛନ୍ତି ତେବେ ଖବର କରନ୍ତୁ। ଏ ଦେଖନ୍ତୁ କିଭଳି ଏମାନେ ରଖିଥିବା ଅସ୍ତ୍ର ସାହାଯ୍ୟରେ ଅତି ଅଳ୍ପ ସମୟ ମଧ୍ୟରେ କେମିତି ତାଲା ଖୋଲି ଦେଉଛନ୍ତି। ତେଣୁ ଆପଣଙ୍କ କଷ୍ଟ ଅର୍ଜିତ ଧନକୁ ଏମାନେ ଲୁଟି ନେଇଯାଉଥିବା ଏହି ଚୋରମାନଙ୍କୁ କୌଣସି ସ୍ଥାନରେ ବି ଯଦି ଦେଖୁଛନ୍ତି ତେବେ ଅଟକ ରଖନ୍ତୁ। ଚୋରର କୌଣସି ଲକ୍ଷଣ ଥିବା ବ୍ୟକ୍ତିକୁ ଯଦି ସନ୍ଦେହ କରୁଛନ୍ତି ତେବେ ପ୍ଲିଜ୍ ନିକଟସ୍ଥ ଥାନାରେ ଖବର କରନ୍ତୁ। ଅତି ଭଦ୍ର ଦେଖାଯାଉଥିବା ଏଇ ଦୁଇ ଜଣ ଦେଖନ୍ତୁ କେମିତି ତାଲା ଖୋଲୁଛନ୍ତି। ଦିନ ବେଳେ ଭୟ ନାହିଁ। ଚୋରି କରି କରି ଏମାନଙ୍କ ପୁରା ଅଭିଜ୍ଞତା ହେଇଯାଇଛି। ଅତି ସହଜରେ କେମିତି ତାଲା ଖୋଲିକି ଘରେ ପଶିଯିବା ପାଇଁ ଉଦ୍ୟମ କରୁଛନ୍ତି। ଏମାନଙ୍କୁ ଜଣା ନାହିଁ CC camera ଲାଗିଛି, ତଥାପି ଏମାନଙ୍କୁ ଭୟ ନାହିଁ। ଏହି ଛୋଟ ପିଲାକୁ ଦେଖିକି ରାସ୍ତାରେ ଥିବା ଏମାନଙ୍କର ଦୁଇ ସାଥୀ ଏମାନଙ୍କୁ ଖବର କରିଛନ୍ତି ଏବଂ ଏମାନେ ସେଠୁ ଚାଲି ଯାଇଛନ୍ତି। ଏହା ପରବର୍ତ୍ତୀ ଫୁଟେଜରେ ଏହି ବ୍ୟକ୍ତିଙ୍କୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ଏହି ଛୋଟ ପିଲାକୁ ଦେଖି ଏନ୍ଏଚ୍ରେ ଥିବା ଦୁଇ ଜଣ, ଏହି ଛୋଟ ପିଲା ମଧ୍ୟ ଦେଖିଛି ସେମାନଙ୍କୁ। ଏହାର ବଡ଼ ଭାଇ ମଧ୍ୟ ପରେ ବାହାରିକି ଦେଖିଛି, ଯେଉଁମାନେ କି ବୁଲେଟ୍ରେ ଥିଲେ ଏମାନେ ଆଉ ଏବଂ ଏମାନେ ଦୁଇ ଜଣ ହୋଣ୍ଡା SP ଗାଡ଼ିରେ ଥିଲେ, ଯେଉଁଥିରେ କି ନମ୍ବର ପ୍ଲେଟ୍ ଲାଗିନଥିଲା। ଏବେ ଆମେ ଦେଖିବା ଏଇ ଫୁଟେଜରେ ସେଇ ବ୍ୟକ୍ତିକୁ ଚିହ୍ନିବାକୁ ଚେଷ୍ଟା କରିବା। ଯଦି ଆପଣ ଚିହ୍ନଟ କରୁଛନ୍ତି, ତେବେ ପ୍ଲିଜ୍ ଖବର କରନ୍ତୁ। ଏବଂ ସତର୍କ ରୁହନ୍ତୁ। ଏମିତି ଘଟଣା ଆପଣଙ୍କ ଘରେ ମଧ୍ୟ ହୋଇପାରେ। ଯଦି ସେଇ ଛୋଟ ପିଲାଟା ନଥାନ୍ତା, ତେବେ ନିହାତି ଏମାନେ ଘରେ ପଶିକି ଜିନିଷପତ୍ର ନେଇଯାଇଥାନ୍ତେ ଏବଂ ଭଙ୍ଗାରୁଜା କରିଥାନ୍ତେ। ଆପଣଙ୍କର କଷ୍ଟ ଅର୍ଜିତ ଧନକୁ ଏମାନେ ନଷ୍ଟ କରିଥାନ୍ତେ। ଏଇ ଘଟଣା ହେଉଛି ମୋ ଘରେ ଘଟିଥିବା ଘଟଣା। ଏହି ବ୍ୟକ୍ତିକୁ ଭଲ ଭାବରେ ଦେଖନ୍ତୁ। ଯଦି ଏହାକୁ କୌଣସି ସ୍ଥାନରେ ଦେଖୁଛନ୍ତି, ତେବେ ପ୍ଲିଜ୍ ତଳେ ଥିବା ନମ୍ବରରେ ଖବର କରନ୍ତୁ କିମ୍ବା କମେଣ୍ଟସରେ ଜଣାନ୍ତୁ। ଏହି ବ୍ୟକ୍ତିକୁ ଭଲ ଭାବେ ଦେଖନ୍ତୁ। ଏହି ବ୍ୟକ୍ତି ଆପଣଙ୍କ ଘରେ ମଧ୍ୟ ପଶିପାରେ, ତେଣୁ ସତର୍କ ରୁହନ୍ତୁ। ଏହି ବାଇକ୍ରେ ସେମାନେ ଆସିଥିଲେ। ଦେଖିବେ, ବାଇକ୍ର ନମ୍ବର ପ୍ଲେଟ୍ ଦେଖାଯାଉ ନାହିଁ। ଏହି ବାଇକ୍ରେ ସେମାନେ ଯାଉଛନ୍ତି ଏବଂ ଜଣେ ବାଇକ୍ ଉପରେ ରହୁଛି, ଜଣେ ଭିତରକୁ ପଶିବା ପାଇଁ ଚେଷ୍ଟା କରୁଛି। ଅତି କୌଶଳତାର ସହ ଏମାନେ ଚୋରି କରୁଛନ୍ତି। ପାଟଣା ଏରିଆରେ ବାରମ୍ବାର ଚୋରି ଘଟଣା ଘଟାଉଥିବା ଏହି ବ୍ୟକ୍ତିମାନଙ୍କୁ ସନ୍ଦେହ କରାଯାଉଛି। ଇଏ ହେଉଛି ଗୋଟିଏ ଘଟଣା, ଆହୁରି କେତେ ଘରେ ଏମିତି ଘଟୁଛି। ଯଦି ଆପଣ କୌଣସି ସ୍ଥାନରେ ଦେଖୁଛନ୍ତି, ତେବେ ପ୍ଲିଜ୍ ଖବର କରନ୍ତୁ। ପାଟଣା ପୋଲିସରେ ମଧ୍ୟ ଏହି ଫୁଟେଜ୍ ଦିଆହେଇଛି। ଏହି ଫୁଟେଜ୍ ସାହାଯ୍ୟରେ ସେମାନେ ଏହି ଚୋରଦ୍ୱୟଙ୍କୁ ଅନୁସନ୍ଧାନ କରିବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଏହି ବାଇକ୍